Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସପ୍ତମ ଶ୍ରେଣୀ ପିଲାମାନଙ୍କର ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଡ଼ାମ୍ ଆପଣଙ୍କର ପଢ଼ାଇଥିଲେ SGP 1ର କ୍ୱେଶ୍ଚିନ୍ ଆନ୍ସର୍ ସହ ଫାର୍ଷ୍ଟ ଚାପ୍ଟରଟି ପଢ଼ାଇଥିଲେ, ଯାହାକି The Jackal and the Rooster ଚାପ୍ଟରଟି ରହିଅଛି। ତ ତାଙ୍କର ପ୍ରୋବ୍ଲେମ୍ ଥିବା ହେତୁ ମୁଁ ଆଜି ତୁମର SGP 2ଟା ପଢ଼େଇବି ଏବଂ 2, 3 ଦୁଇଟା ପଢ଼େଇବା। ନେକ୍ସଟ କ୍ଲାସ୍ରେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଲେସନ୍ 2ର ଆମେ SGP 2ଟା ପଢ଼ିବା, ଠିକ୍ ଅଛି। ସେନ୍ସ ଗ୍ରୁପ୍ ପାରାଗ୍ରାଫ, ଠିକ୍ ଅଛି। ତ ଦେଖ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ତୁମର ଡେଲି କ୍ଲାସ୍ କେତେଟାରେ ହେଉଛି ନା ସନ୍ଧ୍ୟା 7ଟାରେ, ଠିକ୍ ଅଛି। ସେତେବେଳେ ଜଏନ୍ କରିପାରିବ, ସରି, ସନ୍ଧ୍ୟା 6ଟାରେ ତୁମର କ୍ଲାସ୍ ହେଉଛି। ତ ଆମେ ଆସିବା ବିଷୟ କ'ଣ ରହିଛି ନା ପ୍ରିଭିୟସ୍ କ୍ଲାସ୍ରେ ଯାହା ବି ପଢ଼ିଥିଲ, ତ SGP 2ଟା ଆଜି ଆମେ ପଢ଼ିବା। ତ ଦେଇଛି, The rooster closed his eyes and sang louder and clearer. କୁକୁଡ଼ୁକୁ ଡୁଡୁଲ କୁକୁଡ଼ୁକୁ, ଠିକ୍ ଅଛି। ଦେନ୍ ସ୍ନାପ୍। ତ ଫାର୍ଷ୍ଟ ଯେଉଁ ଲାଇନ୍ଟି ରହିଛି କ'ଣ କହିଲା? ଦ ରୋଷ୍ଟର, ସେ ଯେଉଁ ଗଞ୍ଜାଟି ଥିଲା ସେ କ'ଣ କଲା ନା ତା କ୍ଲୋଜ୍ his eyes, ତାର ଆଖିକୁ ବନ୍ଦ କଲା ଏବଂ ସ୍ୟାଙ୍ଗ ଲାଉଡର ଆଣ୍ଡ କ୍ଲିୟରର, ସେ ସ୍ୱରକୁ କ'ଣ କଲା ନା କ୍ଲିୟର କରିକି ଜୋରରେ ଗୀତ ବୋଲିଲା। ସ୍ୟାଙ୍ଗ ମାନେ ଗୀତ ବୋଲିବା, ଠିକ୍ ଅଛି। ସିଙ୍ଗରୁ ସ୍ୟାଙ୍ଗ ହେଇଛି। କୁକୁଡ଼ୁକୁ କୁକୁଡ଼ୁକୁ, ଜାଣିଥିବ ଗଞ୍ଜାମାନେ କିପରି ରଡ଼ନ୍ତି କୁକୁଡ଼ୁକୁ ବୋଲି, ତ ସେଇ ଟାଇପ୍ର ସିଏ କ'ଣ କଲା ନା କ୍ଲିୟରଲି ଗୀତ ବୋଲିଲା। ଦେନ୍ ସ୍ନାପ୍, ଏଠି ଦେନ୍ ସ୍ନାପ୍ ମାନେ ଏଠି ବନ୍ଦ କରିବା ହେବ ବା ଭାଙ୍ଗିଦେବା ହେବ, ଯେଉଁ ସେ ଗୀତ ବୋଲୁଥିଲା ବନ୍ଦ କରିବା ହେବ, ଠିକ୍ ଅଛି। କିନ୍ତୁ ସ୍ନାପ୍ର ଦୁଇଟି ମିନିଂ ବୁଝେଇବ, ଗୋଟେ ହେବ ଭାଙ୍ଗିଦେବା, ବନ୍ଦ କରିବା, ଆଉ ଗୋଟେ ରହୁଛି କ'ଣ ନା ଫଟୋ ଉଠାଇବା, ଠିକ୍ ଅଛି। କିନ୍ତୁ ଏଠି ଆପଣଙ୍କର ଯେଉଁ ବିଷୟ ଅନୁଯାୟୀ ସେ ଯେଉଁ ଗୀତଟି ବୋଲୁଥିଲା କୁକୁଡ଼ୁକୁ କୁକୁଡ଼ୁକୁ, ସେ ଗୀତଟି ବନ୍ଦ କଲା। The jackal caught the rooster by its neck and ran away. ତ ସେ ଯେଉଁ ଜ୍ୟାକେଲ୍ ବା ବିଲୁଆଟି ଥିଲା ସେ କ'ଣ କଲା ନା ତାର ଯେଉଁ ଗଞ୍ଜାର ବେକଟିକୁ କାଟିକି ଧରିଲା ବା ବେକଟିକୁ ମାଡ଼ି ବସିଲା ତା ପାଟିରେ ଆଉ ଦୌଡ଼ିଲା, ଠିକ୍ ଅଛି। Then the owner of the rooster chased behind. His wife and sons joined him, also joined his neighbours. ଠିକ୍ ଅଛି। ଏଠି କ'ଣ କଲା? The owner of the rooster, ସେ ଯେଉଁ ଗଞ୍ଜାଟିକୁ ଯିଏ ପାଳିଥିଲା ବା ତାର ମାଲିକ ଯିଏ ଥିଲା ସିଏ କ'ଣ କଲା ନା ଚେସ୍ଡ ବିହାଇଣ୍ଡ, ତା ପଛରେ ଧାଇଁଲା, ଠିକ୍ ଅଛି। କାହା ପଛରେ ନା ଶୃଗାଳଟି ବା ବିଲୁଆ ଯେଉଁ ରୋଷ୍ଟରଟିକୁ ବା ଗଞ୍ଜାଟିକୁ ଧରିକି କାମୁଡ଼ିକି ନେଇ ପଳାଉଥିଲା ତା ପଛରେ ଦୌଡ଼ିଲେ। And his wife and sons joined them. ତାଙ୍କର ସ୍ତ୍ରୀ ଏବଂ ପିଲା ଯେଉଁ ଥିଲେ, ପୁଅ ଥିଲେ, ସେମାନେ ମଧ୍ୟ ତାଙ୍କୁ ଜଏନ୍ କଲେ। କାହାକୁ ନା ସେ ଯେଉଁ ମାଲିକକୁ, ଯିଏ କୁକୁଡ଼ାର ଯିଏ ମାଲିକ ଥିଲା ସିଏ କ'ଣ କରିଥିଲା ନା ଜ୍ୟାକେଲର ପଛରେ ଦୌଡ଼ୁଥିଲା, ସିଏ ତାକୁ ଜଏନ୍ କଲେ। Also joined his neighbours. Neighbours କହିଲେ ପଡ଼ୋଶୀ ପିଲାମାନେ, ତୁମ ଘର ପାଖରେ ଯେଉଁମାନେ ରହିଥାନ୍ତି ପଡ଼ୋଶୀ, ତାଙ୍କୁ ନେଇବର୍ସ କୁହାଯାଏ ଇଂରାଜୀରେ, ଠିକ୍ ଅଛି। ତାଙ୍କ ନେଇବର୍ସ ମଧ୍ୟ ତାଙ୍କୁ ଜଏନ୍ କଲେ, ମାନେ ତାଙ୍କ ପଛରେ ଗୋଡ଼େଇଲେ। But the jackal was much ahead of those running behind. କିନ୍ତୁ କ'ଣ ହେଲା ନା ସେ ଯେଉଁ ବିଲୁଆଟି ବା ଶୃଗାଳଟି ଥିଲା ସେ ବହୁତ ଦୂରରେ ଥିଲା। କାଠାରୁ ନା ରନିଂ ବିହାଇଣ୍ଡ, ଯେତେବେଳେ ତା ପଛରେ ଯେଉଁମାନେ ଦୌଡ଼ୁଥିଲେ ତାଙ୍କଠାରୁ ବହୁତ ଯଥେଷ୍ଟ ଦୂରରେ ଥିଲା। The rooster in the meantime said, "Mister Jackal, I am so happy to be with you." କିନ୍ତୁ ସେଇ ଯେଉଁ ଗଞ୍ଜାଟି ସେ ଟାଇମ୍ରେ କ'ଣ କଲା ନା ସେ ବିଲୁଆଟିକୁ କ'ଣ କହୁଛି ନା, "I am so happy to be with you", ମୁଁ ତୁମ ସହିତ ଆସିକି ଖୁସି ଅଛି। "Without walking with I am walking, without flying I am flying." ତ ସିଏ କହୁଛି ମୁଁ ଚାଲୁନାହିଁ କିନ୍ତୁ ମୁଁ ଚାଲୁଛି। ୱିଦାଉଟ୍ ଫ୍ଲାଇଂ, ମୁଁ ନିଜେ ଉଡ଼ୁନାହିଁ କିନ୍ତୁ ମୁଁ ଉଡ଼ୁଛି। କ'ଣ ପାଇଁ ଏ କଥା କହିଛି ନା ଜ୍ୟାକେଲ୍ ଯେହେତୁ ତାକୁ ଧରିକି ଦୌଡ଼ୁଛି, ତ ସେ ସେଇପାଇଁକି ଗଞ୍ଜାଟି କହୁଛି ମୋତେ ଚାଲିବାକୁ ପଡ଼ୁନାହିଁ କିନ୍ତୁ ମୁଁ ଚାଲୁଛି, କିନ୍ତୁ ମୋତେ ଉଡ଼ିବାକୁ ପଡ଼ୁନାହିଁ କିନ୍ତୁ ମୁଁ ଉଡ଼ୁଛି। What a great feeling, କି ମହାନୁଭବତାର ଅନୁଭବ କରୁଛି ମୁଁ। And my owner is a miser. Miser କହିଲେ ପିଲାମାନେ କ'ଣ? ମାଇଜର କହିଲେ ପିଲାମାନେ କୃପଣ ବ୍ୟକ୍ତି ତାଙ୍କୁ କୁହନ୍ତି।
ମାନେ ସେ ନିଷ୍ଠୁର ବ୍ୟକ୍ତି ବୋଲି ବି କହିପାରିବା। ଠିକ୍ ଅଛି, କୃପଣ ବ୍ୟକ୍ତି ଆମେ କହିପାରିବା। ତ ଦେଖ, he never gives me anything to eat. ସେ ମୋତେ କେବେ ବି କିଛି ଖାଇବାକୁ ଦିଏ ନାହିଁ। Why don't you tell this to them? ତ ଏଠି ଜ୍ୟାକେଲ୍ ରିପ୍ଲାଏ ଦେଉଛି କ'ଣ ନା, why don't you tell this to them? ତୁମେ କ'ଣ ପାଇଁ ତାଙ୍କୁ ଜଣାଉନ କି? ଠିକ୍ ଅଛି, ତାପରେ ଏଇ କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ SGP 3ଟା ଆମେ ପଢ଼ିଦେବା। ଠିକ୍ ଅଛି। The jackal felt happy with these words of the rooster. ତ ଜ୍ୟାକେଲ୍ କ'ଣ ହେଲା ନା ଖୁସି ହେଇଗଲା, ବିଲୁଆଟି ଖୁସି ହେଇଗଲା ଏଇ ଯେଉଁ ସବୁ କଥା କହିଲା ଗଞ୍ଜାଟି। ଜ୍ୟାକେଲ୍ ବା ବିଲୁଆଟି ଯେଉଁ ଶୃଗାଳଟି ଥିଲା, ସେ ଖୁସି ହେଇଗଲା। As he opened his mouth to say something, ଯେତେବେଳେ ସିଏ କ'ଣ କରିଛି ନା ତା ମୁହଁଟି ଖୋଲିଛି, କାହିଁକିନା ମୁହଁରେ କାମୁଡ଼ିକି ଧରିଥିଲା ନା କୁକୁଡ଼ାଟିକୁ। ସେ ଯେତେବେଳେ ମୁହଁଟି ଖୋଲିଛି, ମାନେ କ'ଣ କହିବା ପାଇଁକି, କିଛି କହିବା ପାଇଁକି ସେ ଯେଉଁ କୁକୁଡ଼ାଟିକୁ, the rooster flew up to the tree. ତ ଏଠି ପ୍ଲାନ୍ ସେ କରିଥିଲା। ତ ଯେତେବେଳେ ସେ ମୁହଁ ଖୋଲିଲା, ଗଞ୍ଜାଟି କ'ଣ କଲା ନା ଫ୍ଲିଉ ଅପ୍ ମାନେ ସେ ଉଡ଼ିଗଲା କେଉଁଠିକି ନା ଗଛ ଉପରକୁ। ଠିକ୍ ଅଛି। Sitting on the branch of the tree, the rooster sang. ସେ ଗଛ ଉପରେ ବସିକି ସେ ଗଞ୍ଜାଟି ଗୀତ ବୋଲିଲା। କ'ଣ ବୋଲିଲା ନା, I was a fool to believe your lies. I closed instead of keeping open my eyes. The jackal wept and said, I am a great fool to believe what you said. For opening mouth I feel really repented. ଠିକ୍ ଅଛି, ତ ଆ ମିନିଂ କ'ଣ ହେବ ଜାଣନ୍ତୁ। ତ ଏଠି ସାଇଡ଼୍ରେ ଦେଖ, ମୁଁ ତା'ର ମିନିଂ ମଧ୍ୟ ମୁଁ ତୁମକୁ କହିଦେଉଛି। ତ ଦେଖ, କ'ଣ ହେଇଛି ନା ସେ କହିଛି I was a fool. I was a fool. Fool ମାନେ କ'ଣ? ବୋକା। ଟୁ ବିଲିଭ୍ your lies, ମୁଁ ଗୋଟେ ବୋକା ଥିଲି ଯାହାକି ତୁମର ମିଛକୁ ବିଶ୍ୱାସ କଲି। I closed instead of keeping up open my eyes, ମାନେ ସେ କହୁଛନ୍ତି ମୋ ଆଖିକୁ ଖୋଲା ରଖିବା ପରିବର୍ତ୍ତେ ମୁଁ ବନ୍ଦ କରି ଅନ୍ଧ ପରି ବିଶ୍ୱାସ କଲି। The jackal wept and said, ତ ସେ ଶୃଗାଳଟି କାନ୍ଦି ପକେଇଲା। ୱେପ୍ଟ, ୱାଇପ୍ରୁ ୱେପ୍ଟ ହେଇଛି। ତ ଶୃଗାଳଟି କାନ୍ଦି ପକେଇଲା ଏବଂ କହିଲା, I am great fool, ମୁଁ ଗୋଟିଏ ବଡ଼ ବୋକା ନା ନାଇଁ। I am great fool to believe what you said. ତୁମେ ଯାହା କହିଲ ମୁଁ ତାକୁ ବିଲିଭ୍ କଲି, ମାନେ ବିଶ୍ୱାସ କଲି। ଫର୍ ଓପେନିଂ ମାଇ ମାଉଥ୍, ବାସ୍ତବିକରେ କ'ଣ ହେଲା ନା ତୁମେ ଯାହା କହିଲ ମୁଁ ତାକୁ ବଡ଼ ବିଶ୍ୱାସରେ ବୋକା ପାଲଟି ଗଲି, ଯାହାଫଳରେ ମୁଁ ମୋର କ'ଣ ମୋ ମୁହଁ ଖୋଲିଦେଲି। I feel really repented, ମାନେ ମୁଁ ଏଇ ଯେଉଁ ମୁହଁ ଖୋଲିଦେଲି, ମୁଁ ତା ପାଇଁକି ବହୁତ ଅନୁତପ୍ତ କରୁଛି ଯେ ମୁଁ କ'ଣ ପାଇଁକି ମୋର ମୁହଁକୁ ଖୋଲିଥିଲି। ତ ଏଥିରୁ ତୁମେ କ'ଣ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ଏ ବିଷୟରୁ ତୁମେ କ'ଣ ବୁଝିପାରିଲ, ଯେ କ'ଣ ଶିକ୍ଷା ପାଇଲ। ଠିକ୍ ଅଛି, ତ ଷ୍ଟୁଡେଣ୍ଟସ୍, ତ ସମୟ ଆସିଲାଣି ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବିଷୟଟି ଆପଣମାନେ ବୁଝିପାରିଥିବେ, ତ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ଲାସ୍ରେ ଆମେ ଦୁଇଟାଙ୍କର ଚାପ୍ଟରର ଯେଉଁ ରହିଛି SGP 1, sorry, SGP 2 and SGP 3ର question answer discussion କରିବା ଏବଂ କମ୍ପେନସେସନ୍ ଆକ୍ଟିଭିଟିଜ୍ ମଧ୍ୟ କରିବା। ଠିକ୍ ଅଛି, ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much.